ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏସପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ। ଜଣେ ମହିଳାଙ୍କ ଉପରେ ପରିବାର ତରଫରୁ ଅତ୍ୟାଚାର ହେଉଥିବା ଅଭିଯୋଗ କରିଥିଲେ। ଉକ୍ତ ଥାନାର ଅଧିକାରୀ ତାଙ୍କ ଅଭିଯୋଗକୁ ନ ଶୁଣିବାରୁ ବାଧ୍ୟ ହୋଇ ମହିଳା ଜଣକ ନିରୁପାୟ ହୋଇ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉକ୍ତ ମହିଳା ଜଣକ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସଂସାରଫଳ ଗ୍ରାମର ପ୍ରମୋଦ ପାତ୍ରଙ୍କ ଝିଅ ଶୁଭଶ୍ରୀ ଅଟନ୍ତି। ତେବେ ଶୁଭଶ୍ରୀକୁ ସେହି ଥାନା ଅନ୍ତର୍ଗତ ବଡ଼ଗରା ଗାଁର ପ୍ରମୋଦ ରାଉତଙ୍କ ସାନ ପୁଅ ମନୋଜ ରାଉତଙ୍କୁ 2013 ମସିହାରେ ବୈଦିକ ରୀତିରେ ଯାନି ଯୌତୁକ ଦେଇ ବିବାହଘର କରିଥିଲେ। ବିବାହ ପରେ ଶୁଭଶ୍ରୀଙ୍କର ପୁଅ ନ ହୋଇ ଦୁଇଟି ଝିଅ ହୋଇଥିଲା। ଝିଅ ହେବା ପରଠାରୁ ଶୁଭଶ୍ରୀଙ୍କ ଉପରେ ନିର୍ଯାତନା ହେଉଥିବା ବାପା ପ୍ରମୋଦ ପାତ୍ର କହୁଛନ୍ତି। ଏନେଇ ବାରମ୍ବାର ପରିବାର ଭିତରେ ଅଶାନ୍ତି ଲାଗି ରହିଥିବାରୁ ପୂର୍ବରୁ ସ୍ଥାନୀୟ ଭଦ୍ରବ୍ୟକ୍ତି ଓ ତତ୍କାଳୀନ ସରପଞ୍ଚ ମିନତୀ ପାତ୍ରଙ୍କ ଉପସ୍ଥିତିରେ ସ୍ୱାମୀ ସ୍ତ୍ରୀ ଅଲଗା ହୋଇ ରହିବା ପାଇଁ ନିଷ୍ପତ୍ତି କରାଯାଇ ଆପୋଷ ବୁଝାମଣା ମଧ୍ୟ କରାଯାଇଥିଲା। ସ୍ୱାମୀ ମନୋଜ ପୁନର୍ବାର ଦୁବାଇ ନଯାଇ ଘରେ ରହୁଥିଲେ। ହେଲେ ମଧ୍ୟ ପରିବାରଙ୍କ ଅତ୍ୟାଚାର ଶୁଭଶ୍ରୀଙ୍କ ଉପରେ କମିନଥିଲା। ଶୁଭଶ୍ରୀ ନିଜର ଦୁଇ ଝିଅଙ୍କୁ ଧରି ବାପ ଘରକୁ ପଳାଇ ଯାଉଥିବା ସମୟରେ ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ନଣନ୍ଦ, ନଣଦେଇ ସମସ୍ତେ ମିଶିକି ଶୁଭଶ୍ରୀଙ୍କୁ ମାଡ଼ ମାରି ଦୁଇ ଝିଅଙ୍କୁ ଛଡ଼ାଇ ରଖି ଶୁଭଶ୍ରୀଙ୍କୁ ଘରୁ ବାହାର କରିଦେଇଥିଲେ। ତେବେ ଭଲ ଭାବରେ ନଜର ପକାନ୍ତୁ ଟିକେ ଏହି ଭିଡିଓ ଉପରେ, କିପରି ଶୁଭଶ୍ରୀଙ୍କ ଠାରୁ ତାଙ୍କ ଦୁଇ ଝିଅକୁ ଛଡ଼ାଇ ନେଇଛନ୍ତି ଶାଶୁଘର ଲୋକମାନେ। ପରେ ଶୁଭଶ୍ରୀ ଚାଲିଯାଇ ବାପ ଘରେ ରହିବା କିଛି ଦିନ ପରେ ଦୂରକୁ ଯାଇ ତାଙ୍କ ବନ୍ଧୁ ଘରେ ରହୁଥିଲେ। ଏହା ଭିତରେ ସ୍ୱାମୀଙ୍କୁ ବାରମ୍ବାର ଫୋନ କଲେ ମଧ୍ୟ ସ୍ୱାମୀ ମନୋଜ ନିଜ ଭାଉଜଙ୍କ କଥାରେ ପଡ଼ି ଶୁଭଶ୍ରୀଙ୍କ କଥାକୁ ଶୁଣନ୍ତି ନାହିଁ। ଗତ 6 ତାରିଖରେ ହଠାତ୍ ସୋସିଆଲ ମିଡିଆରେ ଦେଖିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ଏକ ଦୁର୍ଘଟଣାରେ ଆହତ ହୋଇ ଛଟପଟ ହେଉଛନ୍ତି। ସ୍ୱାମୀଙ୍କ ଭାଇରାଲ ଭିଡିଓ ଦେଖି ଶୁଭଶ୍ରୀ ଆଶ୍ଚର୍ଯ୍ୟ ହୋଇଗଲା ପରେ ବନ୍ଧୁ ଘରେ ରହି ଶୁଭଶ୍ରୀ ଫୋନ କରି ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀ ମନୋଜଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଦୁଃଖରେ ଥାଇ ମଧ୍ୟ ଦୁଇ ଝିଅଙ୍କ ପାଖକୁ ଯିବା ପାଇଁ ଦୂରରୁ ଆସି 3 ଦିନ ପରେ ନିଜ ଘର ସଂସାର ଫଳରେ ପହଞ୍ଚି ବାପା, ବୋଉ, ଦୁଇ ଦାଦା ଓ ଗାଁର କିଛି ଲୋକଙ୍କୁ ସାଙ୍ଗରେ ନେଇ ଶାଶୁଘର ବଡ଼ଗରାରେ ପହଞ୍ଚିଥିଲେ। ହେଲେ ସେଠାରେ ତାଙ୍କୁ ଶାଶୁଘର ଲୋକେ ଘରେ ପୁରାଇବ ତ ଦୂରର କଥା, ଓଲଟି ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଟଣା ଓଟରା କରି ମାଡ଼ ମଧ୍ୟ ମାରିଥିଲେ।
ପରର କଥା।
ଏମିତିକି ମାଡ଼ ମାରି ଶୁଭଶ୍ରୀର ତଣ୍ଟି ଚିପି ଦେବାରୁ ସେ ଛଟପଟ ହୋଇ ପାଟି କରିଥିଲେ। ସେଠାରେ ଉପସ୍ଥିତ ଲୋକମାନେ ଧରାଧରି କରିବାରୁ ଶୁଭଶ୍ରୀ ବଞ୍ଚି ଯାଇଥିଲେ ବୋଲି ନିଜେ ଶୁଭଶ୍ରୀ କହିଛନ୍ତି। ତେବେ ଶୁଭଶ୍ରୀଙ୍କ ଶାଶୁଘର ଲୋକେ ଏଠାରୁ ପଳାଅ, ନହେଲେ ଜୀବନରୁ ମାରିଦେବୁ ବୋଲି ଧମକ ମଧ୍ୟ ଦେଲେ। ଶୁଭଶ୍ରୀଙ୍କର 6 ବର୍ଷର ବଡ଼ ଝିଅ ପ୍ରତ୍ୟାଶା ଓ 4 ବର୍ଷର ଝିଅ ପ୍ରିୟାଂଶୁଙ୍କ ମଧ୍ୟ ଦେଖିବା ପାଇଁ ଦେଇନଥିଲେ। ଏତେ ସବୁ କାଣ୍ଡ ପରେ ଶୁଭଶ୍ରୀ ମାଡ଼ ଖାଇ ଆହତ ହୋଇ ଚିକିତ୍ସା କରାଇବା ପରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଗତ 8/2/2023 ତାରିଖରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଏ ହେଉଛି ସେହି ଏତଲା କପି। ଏତଲା ଦେବାର 3 ଦିନ ବିତିଗଲା ପରେ ବି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଭିଯୁକ୍ତମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଫଳରେ ଶୁଭଶ୍ରୀ କେନ୍ଦ୍ରାପଡ଼ା ଆସି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଏସ୍ପିଙ୍କୁ ଭେଟି ପୁନର୍ବାର ଲିଖିତ ଅଭିଯୋଗ କରିଛନ୍ତି। ସ୍ୱାମୀ ମରିବା ପରେ ଶାଶୁଘର ଲୋକ ହିନ୍ଦୁ ପରମ୍ପରା ଅନୁଯାୟୀ ସ୍ତ୍ରୀର ଶଙ୍ଖା ସିନ୍ଦୁର ପୋଛି ବିଧବା ବେଶ କରିବା କଥା। ହେଲେ ଏଠି ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀ ଚାହୁଁଛି ବିଧବା ହେବାକୁ, ହେଲେ ଶାଶୁଘର ଲୋକେ ତାହା କରିବାକୁ ଦେଉନାହାନ୍ତି। ସ୍ୱାମୀ ମୃତ୍ୟୁର 6 ଦିନ ବିତି ଯାଇଥିଲେ ମଧ୍ୟ ବିଧବା ହୋଇପାରୁନି ସ୍ତ୍ରୀ କି ପାରୁନି ଶାଶୁଘର ଲୋକଙ୍କ ପାଇଁ ସ୍ୱାମୀର ଶୁଦ୍ଧିକ୍ରିୟା। ଆଉ ମାତ୍ର 4 ଦିନ ରହିଲା ସ୍ୱାମୀଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ। ଏବେ ଅତିରିକ୍ତ ଏସ୍ପିଙ୍କ ନିର୍ଦ୍ଦେଶ ପରେ ଦେଖିବାକୁ ବାକି ରହିଲା କିଭଳି ନ୍ୟାୟ ଦେଉଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା।
2022 ମସିହାରେ ଥରେ ମୋତେ ମାରିଥିଲେ। ଏବେ ମାରିଥିଲେ, ବୁଧବାର ଦିନ ମାରିଥିଲେ ମୋତେ ସାର୍।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।